ବେଆଇନ ଭାରତୀୟ ଫ୍ଲାପସେଲ୍ କଇଁଛ ଜବତ। ମାଲକାନଗିରି ଜିଲ୍ଲା ବନ ବିଭାଗକୁ ବଡ଼ ସଫଳତା। 631ଟି ବେଆଇନ ଭାରତୀୟ ଫ୍ଲାପସେଲ୍ କଇଁଛ ଜବତ ହୋଇଛି। ମାଲକାନଗିରି ଜିଲ୍ଲାର ମୋଟୁ ରେଞ୍ଜର ଏକ ସ୍ୱତନ୍ତ୍ର ଅପରେସନରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ନିକଟରୁ 631ଟି ବେଆଇନ ଭାରତୀୟ ଫ୍ଲାପସେଲ୍ କଇଁଛ ଜବତ, ଯାହାର ଓଜନ 2.2 ଟନ୍। ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲାର କୋରକୁଲା ଗାଁର ଦୁଇ ଜଣ ବ୍ୟକ୍ତି ବେଆଇନ ଭାବରେ କଇଁଛଗୁଡ଼ିକୁ ଓଡ଼ିଶା ସୀମାକୁ ଆଣି ଓଡ଼ିଶାରୁ ପାଞ୍ଚ ଜଣଙ୍କୁ ବିକ୍ରି କରିବା ପାଇଁ ପରିବହନ କରୁଥିଲେ। ବନ ବିଭାଗ ସୂଚନା ପାଇ ମୋଟୁ ରେଞ୍ଜ କର୍ମଚାରୀମାନେ ଚଢ଼ାଉ କରି ଅବୈଧ ବନ୍ୟପ୍ରାଣୀ ବାଣିଜ୍ୟରେ ସମ୍ପୃକ୍ତ ସମସ୍ତ ସାତ ଜଣଙ୍କୁ ଗିରଫ କରିଛନ୍ତି। ଘଟଣାସ୍ଥଳରୁ 631ଟି ଭାରତୀୟ ଫ୍ଲାପସେଲ୍ କଇଁଛ, ଏହାର ଓଜନ 2.2 ଟନ୍ କିଲୋଗ୍ରାମ ରହିଛି। ଛଅଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, ଗୋଟିଏ ମହିନ୍ଦ୍ରା ବୋଲେରୋ ପିକଅପ୍ ଗାଡ଼ି ଜବତ କରିଛି ବନ ବିଭାଗ। ବନ୍ୟପ୍ରାଣୀ ଅପରାଧ ମାମଲାରେ କେସ୍ ପଞ୍ଜୀକୃତ ହୋଇଛି ଏବଂ ଅଧିକ ତଦନ୍ତ ଜାରି ରହିଛି।
କାଲି ଆମର ମାଲକାନଗିରି ଜିଲ୍ଲା ମୋଟୁ ଅଞ୍ଚଳରେ ଆମେ ପାଖାପାଖି 630 ଟର୍ଟଲ୍ସକୁ ଆମେ ଧରିଥିଲୁ, ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସକୁ, ଆଣ୍ଡ ସାତଟା ଆକ୍ୟୁଜ୍କୁ ବି ଆମେ ଧରାହେଇଛି। ଆଉ ବିଭିନ୍ନ ପ୍ରକାର ଗାଡ଼ି ଆଉ ଏସବୁ ବି ଆମେ ସିଜ୍ କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ସମସ୍ତ ଜାଣିବା ଦରକାର, ଲୋକଙ୍କର ସଚେତନ ହେବା ବି ଦରକାର ଅଛି କି ଏମିତି ଆମର ଇଣ୍ଡିଆନ୍ ଫ୍ଲାପସେଲ୍ ଟର୍ଟଲ୍ସ ଆଉ ବିଭିନ୍ନ ପ୍ରକାରର ଟର୍ଟଲ୍ସ ଗୁଡ଼ା ସେଡ୍ୟୁଲ୍ଡ ସ୍ପିସିସ୍ ଅଛନ୍ତି, ଆଉ ତାଙ୍କର ଟ୍ରେଡ଼ିଂ କରିବାଟା, ତାଙ୍କର ରଖିବାଟା ଆଉ ତାଙ୍କର ଇଲିଗାଲ କନଜମ୍ପସନ୍ କରିବାଟା ଏଇଟା ଆଇନ ଆକାରରେ ଇଲିଗାଲ ଅଛି and Odisha Wild Life Protection Act ଅନୁସାରେ ବି ଦଣ୍ଡନୀୟ ଅପରାଧ ଅଛି। ସେଥିପାଇଁ ସମସ୍ତଙ୍କୁ ମୋର ଅନୁରୋଧ ରହିବ କି ଏଗୁଡ଼ାର ଟ୍ରେଡ୍କୁ ଆମେ ବନ୍ଦ କରିବାକୁ ଅଛି। ଯେତିକି ଇଲିଗାଲ ଟ୍ରେଡ୍ ଗୁଡ଼ା ହେଉଛି ସେଗୁଡ଼ାକୁ ସବୁ ବନ୍ଦ କରିବାର ଅଛି। ଆଉ ତା ଉପରେ କିଛି ବି ଖବର ଅଛି, ଆମର କଣ୍ଟ୍ରୋଲ ରୁମ୍କୁ ସାଙ୍ଗେ ସାଙ୍ଗେ ଆପଣମାନେ ଜଣେଇଲେ ଆମେ ତା ଉପରେ ଆକ୍ସନ୍ ନେବୁ ଆଉ କେମିତି ଇଏ ମାଲକାନଗିରି ଜିଲ୍ଲାକୁ ୱାଇଲ୍ଡ ଲାଇଫ୍ ଟ୍ରେଡ୍ରେ ଆମେ ମୁକ୍ତ କରିବା। ଏଗୁଡ଼ାକୁ ଆମର ମେନଲି ଆନ୍ଧ୍ରପ୍ରଦେଶ ସାଇଡ଼ରୁ ଏଗୁଡ଼ା ଆସୁଛନ୍ତି। ତାଙ୍କର ଟ୍ରେଡର ମାନେ ସେପଟୁ ଆଣିକି ଏପଟେ କିଛି ଲୋକାଲ ଟ୍ରେଡର ମାନଙ୍କୁ ଦେଉଛନ୍ତି। ବିଭିନ୍ନ ରୁଟ୍ସରେ ସେଗୁଡ଼ାକୁ ଆଣିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମେନଲି କନଜମ୍ପସନ୍ ପାଇଁ ଏଇଟାକୁ ୟୁଜ୍ କରୁଛନ୍ତି, that is very like illegal. ଏଇଟା ଗୋଟେ ଦିନର ଇଏ ନାହିଁ। ଆମର ମେଇନ୍ ଜିନିଷ ଅଛି ଲୋକ ଯେମିତି ସଚେତନ ହେଇଯିବ, ତାପରେ ଏ ଟ୍ରେଡ୍ଟା ବନ୍ଦ ହେବ। ସେଥିପାଇଁ ଆମର ଅନୁରୋଧ ରହୁଛି ସମସ୍ତଙ୍କ ପାଇଁ। ଏଗୁଡ଼ା ତ ଯେତିକି ବି ଆମର ଖବର ଗୁଡ଼ା ଆସୁଛି, ଆମେ ସବୁ ଜାଗାରେ ବି ଖବର ରଖିଛୁ ଆଉ ଯେତିକି ଖବର ଆସୁଛି ସେ ଅନୁସାରେ ଆମେ ଧରିବା ପାଇଁ ଚେଷ୍ଟା କରୁଛୁ। କିଛି ଜାଗାରେ ଆମକୁ ଲୋକ ମିଳୁନାହାନ୍ତି, ବଟ୍ ଜିନିଷ ମିଳିଯାଉଛି। ସେଇଟା ବି ଆମେ ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଲିଙ୍କେଜେସ୍ ଉପରେ ବି ଆମେ ପୁରା ଇନଭେଷ୍ଟିଗେସନ କରୁଛୁ and we will try to get results proper.